ନୟାଗଡ଼ ଜିଲ୍ଲା ନୂଆଗାଁ ମହୋତ୍ସବ ସ୍ୱଦେଶୀ ମେଳାର ଆଜି ଥିଲା ଦ୍ୱିତୀୟ ଦିବସ। ଆଜିର ମହୋତ୍ସବରେ ସ୍ଥାନୀୟ କଳାକାରମାନଙ୍କ ନୃତ୍ୟରେ ଦର୍ଶକମାନେ ହୋଇ ଉଠିଲେ ବିମୋହିତ। ଉତ୍ସବର ଦ୍ୱିତୀୟ ଦିବସରେ ବରେଣ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ, ପୂର୍ବତନ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ନୂଆଗାଁ ବ୍ଲକ ବିଡିଓ ଡକ୍ଟର ଅମୃତ କୁମାର ରାଉଳ, ସହକାରୀ ନିର୍ବାହୀ ଯନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନସିର ଅହମ୍ମଦ ପ୍ରମୁଖ ଯୋଗ ଦେଇଥିବା ବେଳେ ମହୋତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ତଥା ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ ଏବଂ ନୂଆଗାଁ ମହୋତ୍ସବ କମିଟିର ସମ୍ପାଦକ ଶିବରାମ ମହାପାତ୍ର ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ସମେତ ସମସ୍ତ ଅତିଥିମାନେ ମେଳାରେ ଖୋଲିଥିବା ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାର ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମହୋତ୍ସବ ସମସ୍ତଙ୍କୁ ଆନନ୍ଦ ଦେଇଥାଏ। ପଶୁମୁଖା ନୃତ୍ୟ ଏବଂ ରଙ୍ଗଶାଳା ପୁରୀ ପକ୍ଷରୁ ସଂଗ୍ରାମ କେଶରୀ ଦାସ ଓ ସାଥୀଙ୍କ ଦ୍ୱାରା ପରିବେଷିତ ସଚେତନ ଧର୍ମୀ ନାଟକ ପେଟେଣ୍ଟ ମେଡିସିନ ଉପସ୍ଥିତ ସମସ୍ତ ଦର୍ଶକଙ୍କ ପାଇଁ ବେଶ ମନମୁଗ୍ଧକର ହୋଇଥିବା ବେଳେ ଏହା ଜନସାଧାରଣଙ୍କ ପାଇଁ ଏକ ସୁନ୍ଦର ସଚେତନତା କାର୍ଯ୍ୟକ୍ରମ ବୋଲି ଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ କହିଥିଲେ। ଆମର ସମାଜରେ ବାଲ୍ୟ ବିବାହ ଭଳି କୁପ୍ରଥାକୁ ବନ୍ଦ କରିବା ଦିଗରେ ସମସ୍ତେ ସଜାଗ ହେବା ପାଇଁ ପରାମର୍ଶ ଦେବା ସହ ସମସ୍ତେ ମିଳିମିଶି କାମ କରିବା ଏବଂ ନୂଆଗାଁର ସମସ୍ୟାକୁ ଦୂର କରିବା ପାଇଁ ଜିଲ୍ଲାପାଳ ଶ୍ରୀମତୀ ମଧୁମିତା ରଥ କହିଥିଲେ। ଆଜିର ସନ୍ଧ୍ୟାରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ନୂଆଗାଁ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୂଆଗାଁ ବନ୍ଦନା, ପୁରୀ ରଙ୍ଗଶାଳା ପୁରୀ ସାହିଜାତ ଗଞ୍ଜାମ ପଶୁ ମୁଖା ନୃତ୍ୟ ପରିବେଷିତ ହୋଇଥିଲା। ହାସ୍ୟ ଅଭିନେତା ଗୁଲୁଆ ଦର୍ଶକମାନଙ୍କୁ ହସେଇ ହସେଇ ବେଦମ କରିଥିଲେ। ଆଜିର ମହୋତ୍ସବ ପଡ଼ିଆରେ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ଲୋକମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ମେଳାରେ ଲାଗିଥିବା ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ। ଏହି ଅବସରରେ ମଞ୍ଚରେ କଳା ପ୍ରଦର୍ଶନ କରିଥିବା କଳାକାର, ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।